ଝିଅମାନଙ୍କ ପାଇଁ ବି ବିକ୍ରି ହେଉଛି ଆଜ୍ଞା କାନଫୁଲ।
వేడి వేడి రైస్, వేడి వేడి రైస్, వేడి వేడి రైస్, చల్ల చల్లని కూల్ డ్రింక్స్, వాటర్ బాటిల్స్.
ଚିକେନ ଭାତ ଦେଖନ୍ତୁ, ଚିକେନ ଭାତ।
వేడి వేడి రైస్, చల్ల చల్లని కూల్ డ్రింక్స్, వాటర్ బాటిల్స్.
ହାତ ଘଣ୍ଟା ପିନ୍ଧିବ, ଟାଇମ୍ ଦେଖିବ। ନେତା ମନ୍ତ୍ରୀଙ୍କ ଫଟୋ। ଆମର ଗୋଟେ ପୂଜା ପର୍ବ ହେଲେ ନେତା ମନ୍ତ୍ରୀଙ୍କ ଫଟୋ ଆଜ୍ଞା ଆଗେ ଲଗା ହବ। ଆସିବ, ମୁଁ ତା ଡଲ୍ ଗୋଟେ କିଣିକି ଦେମି। ବାଟୁଳି ବିକ୍ରି ହେଉଛି ଚଢ଼େଇକି ମାରିବା ପାଇଁ। ଗଭର୍ଣ୍ଣମେଣ୍ଟ ବି ୟାକୁ ଇଏ କରୁଛି, ଚଢ଼େଇକି ମାରିକି ଖାଆନ୍ତୁ ଆଦିବାସୀମାନେ। ଆଦିବାସୀ କ'ଣ, ସମସ୍ତେ ଖାଉଛନ୍ତି ଆଜ୍ଞା ଚଢ଼େଇ ମାରିକି, ବଗ ମଗ ମାରିକି ଖାଉଛନ୍ତି। ମୁଁ ତ କିଛି କିଣିବାର ନାହିଁ। ଛୋଟ ଛୁଆଟା ଥିଲେ ପେଁକାଳି କିଣିକି ବଜେଇଥାନ୍ତି। ଗାଡ଼ି ପକେଇଲା 10-15 ଦିନ ବେପାର କରି ପନିକି। ଇଏ ବସିକି ଖାଉଛି ଆଜ୍ଞା। ହଣ୍ଡିଆ ହେଇ ବୁଲୁଛି। ଗାଡ଼ି ଚକିରି ଖେଳନା ବୁଲୁଛି ଆଜ୍ଞା। କରିବ ଆସ କହୁଛି ପଦି ମାନେ 10 ଟଙ୍କା। ଏଠି ରୁଦ୍ରାକ୍ଷ ବିକ୍ରି ହେଉଛି, ସବୁ ଡୁପ୍ଲିକେଟ୍ ରୁଦ୍ରାକ୍ଷ। ଏଠି ଶିବଙ୍କର ଆଶୀର୍ବାଦ ରୁହେ, ସବୁ ପିନ୍ଧିବା ପାଇଁ ପଡ଼ିବ। ସବୁ ଆନ୍ଧ୍ରା ଦେଖ, ସବୁ ହିରୋଇନ ଗୁଡ଼ା କାଳି ପୁରୀ ଗୁଡ଼ା। ଓଡ଼ିଆ କଥା କେହି ବୁଝିପାରିବେନି, ମୋତେ କେହି ମାରିବେ। ଆଜ୍ଞା, କଡ଼ା କିଣିବେ, ଲୁହା କଡ଼ା। ଠାକୁର ଫଟୋ। ଏଟା ଜାଗର ମେଳା ଆଜ୍ଞା, ଆନ୍ଧ୍ରର ସବୁଠୁ ବଡ଼ ମେଳା।
210 రూపాయలు మాత్రమే. మహాశివరాత్రి సందర్భంగా పొరపాటు కొండకు విచ్చేసిన భక్తులకు 220 రూపాయలు, 100 రూపాయలు, 220 రూపాయలు, ఏదైనా 100 రూపాయలు, 100 రూపాయలు, 100 100.
ସ୍ତ୍ରୀ ନାଇଁ ଖଣ୍ଡେ ମଙ୍ଗଳସୂତ୍ର କିଣିଥାନ୍ତି, ସେ ତ ଘର ଭିତରେ କାହା ନାହିଁ କିଣୁ। ଟୋକା ହେଇଥିଲେ ଗୋଟେ ମଙ୍ଗଳସୂତ୍ର ପିନ୍ଧିଥାନ୍ତି, ମୁଁ ତ ଟୋକା ବି ନି।
250 రూపాయలు, 100 రూపాయలు, 220 రూపాయలు, 100 రూపాయలు, 100 రూపాయలు, 100 100 100 100 100 100 100.
ଏଠି ଆମର ପୋଲିସ ଭାଇ ଛିଡ଼ା ହେଇଛନ୍ତି। ଛୋଟ ଛୋଟ ଟ୍ରେନ୍ ବିକ୍ରି ହେଉଛି। ପୋଲିସ ଭାଇ ମୋ ପଛ ପଛେ ଆସୁଛନ୍ତି, ମୁଁ କ'ଣ କରିବି? ତ ବଡ଼ ବଡ଼ ଦେଖାଦିଅ ଆଉ ବୁଲିବି ଆଉ।
చంద్రికా తేజయామిని నీలోత్పల నివే మందగామిని ప్రమద్దీపికా.
କେତେ ବୁଲିଲି ଆଜ୍ଞା, ରାତି ପାଇଗଲାଣି ମୋର ବୁଲି ବୁଲି। କେତେ ବୁଲିମି? ଟାୱାର ନାହିଁ, କାଲିକି ଯାଇ ଭିଡ଼ିଓ ଗୁଡ଼ା ଛାଡ଼ିବି। ପୁରା ହାଲତ ଖରାପ। ବାଇକ୍ ନେଇକି ଆସିଛି, ବାଇକ୍ ନେଇକି ଯାଇ ହେବନା ଏତେ ଭିଡ଼ରେ। ଡଙ୍ଗାରେ ଆଜ୍ଞା ଝୁଲିଏ ନା। ଆନ୍ଧ୍ରା ଝିଅ ଯଦି ଗୋଟେ ପଟିଥାନ୍ତା, ତାହେଲେ ଏଇ ଡଙ୍ଗାରେ ତାକୁ ଧରି ବୁଲେଇଥାନ୍ତା। ପଟୁନାହାନ୍ତି, କ'ଣ କରିବ? ଖାଲି ଦୋକାନ ପତ୍ର ଦେଖିବା କଥା। ଏଠି ମୟୂର ସବୁ, ମୟୂର ଦେହରୁ ସବୁ ଉପାଡ଼ି ଆଣିଛନ୍ତି, କିଛି ରଖିନାହାନ୍ତି। ମୋ ଝିଅ ଦେଖିଥିଲେ କହିଥାନ୍ତା, ଏଇ ଟ୍ରକଟା କିଣିଥାନ୍ତା। ଆଖୁ ଦେଖୁଛ ନା, କେତେ ମୋଟା ଆଖୁ। ଦେଖିଲା ଆସିସାରିଲିଣି। ଏତେ ଭିଡ଼ ଯେ ମୋବାଇଲ କାଢ଼ିବା ପାଇଁ ମୋତେ ଡର ଲାଗିଲା, ନେଇକି ପଳେଇଲି। ଘର ତ ଜର ମୋର, ଏଠି ସେର ଆମର ଗାମୁଛା ଖଣ୍ଡେ ପକେଇନି ଚାଲିଲେ। ଆମେ ଚାଷୀ ଘରର ଛୁଆ, ଆମର କ'ଣ ଅଛି? ସବୁ ବସିଛନ୍ତି ଏଠି ଦେଖନ୍ତୁ। ମୁଖା, ମୋ ଝିଅ ହେଇଥିଲେ ଗୋଟେ ମୁଖା ନେଇଥାନ୍ତା। ଲାଇଟ୍, ଖଣ୍ଡା, କଙ୍କାଳୀ ସବୁ ଆସ। ଆହୁରି ସିଆଡ଼େ ଦୋକାନ ଅଛି, କିନ୍ତୁ ମୁଁ ଯାଇପାରିବିନି। ଆଗକୁ ଟିକେ ମୋ ଛୋଟ ଛୁଆ ସବୁ ଖେଳନ୍ତି, ଭଉଣୀମାନଙ୍କୁ ନେଇକି ଯିବି। ଆଇସ୍କ୍ରିମ୍ ପୁଚୁଆ ଖାଇବ ଆସ। ମାଉସୀ ସାପ ଧରିକି ବସିଛନ୍ତି। ସାପ ଗୋଟା 100 ଟଙ୍କା ନେଉଛନ୍ତି। ସବୁ ସାପ ଧରିକି ବସିଛନ୍ତି। ହଁ, ଏଠି ଆଜ୍ଞା ଲଟେରୀ ଥାଳି ବଜେଇ ଡାକୁଛି, ଆସ ଲଟେରୀ ଖେଳିବ। ଫୋନ ଏତେ ଲାଇଟ୍ ପଡୁଛି ଯେ ମୋବାଇଲ ଦେଖାଯାଉନି। ଏସବୁ ରାତି ସାରା ରହିବେ, ରାତି ସାରା ରହିବେ। ଏଠି ତାଙ୍କର ବସା ବାନ୍ଧିଲେଣି। ଇଏ ମୋ ସହିତ କେହି ଗୋଟେ ଥିଲେ ନେଇଥାନ୍ତି। ଛୋଟ ଛୁଆମାନେ, ମୋ ଗେଲା ଝିଅ ଥିଲେ ଏଇଟାର ଚଢ଼ିଥାନ୍ତା, ଖେଳିଥାନ୍ତା। ତ ଆନ୍ଧ୍ରା ଝିଅ ସବୁ କାଳି ବୁଝନ୍ତି ଚାପରି। କେହି କିନ୍ତୁ ସୁନ୍ଦର ଦେଖାନାହାନ୍ତି। ଏଠି ଟାଟା ୱାଟର ବିକ୍ରି ହେଉଛି। ଆମର ଏଠି ଝିଅମାନଙ୍କ ପାଇଁ ପୁଚୁକା ଖାଅ। ଭଲ ବେପାର ହେଉଛି, ବହୁତ ଟଙ୍କା। ମାଣ୍ଡୁ ମାଣ୍ଡୁ ଥିନେ ଆଜ୍ଞା ପୁଚୁକା ଦେଇଥାନ୍ତି, ଖାଇଥାନ୍ତା ଆଜ୍ଞା। ତେଲୁଗୁ ଆଜ୍ଞାର ଚେଚିସ୍ ସବୁ ବଡ଼ ବଡ଼।